ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପନିର୍ ତରକାରି, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ଆପଣ ତାକୁ କୌଣସି ପୂଜା ବ୍ରତରେ କରିକି ଖାଇପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 200 ଗ୍ରାମର ପନିର୍, ତାକୁ ଏପରି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ ଏଠାରେ ନେଇଛି ଚାରମଗଜ ହାଫ୍ କପ୍ରୁ ଟିକିଏ କମ୍, ତାକୁ ବତୁରାଇ ଦେଇଥିଲି। କାଜୁ ମଧ୍ୟ ହାଫ୍ କପ୍ରୁ ଟିକିଏ କମ୍। ଆଉ ଏଠାରେ ନେଇଛି ମୁଁ ଟମାଟୋ 2ଟି କଟା, ଅଦା ଟିକିଏ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଆଉ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ। ଆଉ ଏଠାରେ ନେଇଛି ମୁଁ ଶୁଖିଲା ଲଙ୍କା, ଜିରା, କିଛି ଗୋଟା ଗରମ ମସଲା ଏବଂ ତେଜପତ୍ର। ଆଉ ନେଇଛି ତେଲ, ଆଉ ନେଇଛି ପାଣି। ପ୍ରଥମେ ଆମେ ଗୋଟିଏ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ନେଇଛି 2 ଇଞ୍ଚ ଅଦା, 3ଟି କଞ୍ଚା ଲଙ୍କା, 2ଟି ଟମାଟୋ କଟା। ଆଉ ନେଇଛି ହାଫ୍ କପ୍ କାଜୁ, ହାଫ୍ କପ୍ ଚାରମଗଜ। ଆପଣ ଯେଉଁ କପ୍ରେ ଚା ପିଅନ୍ତି ସେଇ କପ୍ରେ ହିଁ ମୁଁ ମାପିକି ନେଇଛି। ସେଥିରେ ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାକୁ ଗୋଟେ ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ମୁଁ ତେଲ ଦେଇଦେଲି ପନିରଟିକୁ ଭାଜିବା ପାଇଁ। ଏବେ ସେଇ ତେଲରେ ଟିକିଏ ହଳଦୀ ଗୁଣ୍ଡ ଏବଂ ଟିକିଏ ଲୁଣ ଦେଇଦେବା। ଏବେ ସେଥିରେ ଆମେ ଦେଇଦେବା ପନିର ଗୁଡ଼ିକ ଭାଜିବା ପାଇଁ। ସବୁତକ ପନିର ଦେଇଦେବା। ତାକୁ ହାଲକା ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ଏବେ ତାକୁ ମୁଁ ଅଲଟ ପାଲଟ କରିଦେଇଛି। ହାଲକା ରେଡ଼ିସ୍ କଲର୍ ମଧ୍ୟ ହେଇ ଆସିଛି। ଏବେ ତାକୁ ଗୋଟେ ପାତ୍ରରେ ବା ଗୋଟିଏ ବେଲାରେ ଆପଣ ପାଣି ନେବେ, ତା ଉପରେ ପନିର ତକକୁ ଛାଣିକି ଦେବେ, ଯାହାଦ୍ୱାରା କି ପନିରଟି ସଫ୍ଟ ହେଇଯିବ, ସଫ୍ଟ ରହିବ, ତାହା ଟାଣ ହେବ ନାହିଁ। ଦେଖନ୍ତୁ, ପାଣିରେ ମୁଁ ଦେଇଦେଇଛି। ଏବେ ସେଇ କଡ଼େଇରେ ହିଁ ଯେଉଁ ତେଲ ବଳିଥିଲା ସେଥିରେ ମୁଁ ଗୋଟା ଗରମ ମସଲା, ଯାହାକି ତେଜପତ୍ର, ଜିରା ଏସବୁ ଦେଇକି, ଡାଲଚିନି ଏସବୁ ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ନେଲି। ଏବେ ସେଥିରେ ଆମେ ଦେଇଦେବା ଯେଉଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଏବଂ ଲୁଣ। ଆପଣ ଲୁଣ ଦେଖିକି ଦେବେ, ଯେହେତୁ ପନିର ଭାଜିଲା ବେଳେ ଲୁଣ ଦିଆହେଇଛି ସେଥିପାଇଁ। ଏବେ ସେଥିରେ ମୁଁ ଦେଇଦେଉଛି ମସଲା ପେଷ୍ଟ, ଯେଉଁତକ ଆମେ ମସଲା ଚାରୁମଗଜ, କାଜୁ ଏବଂ ଟମାଟର ପ୍ୟୁରି ଯେଉଁ ଆମେ କରିକି ରଖିଥିଲେ ତାକୁ ଆମେ ଦେଇଦେଲେ। ତାକୁ ଭଲ ଭାବରେ ଏବେ କଷି ନେବା। ଏବେ ତାକୁ ସେଇ ଜାରଟିକୁ ମଧ୍ୟ ଧୋଇକି ମୁଁ ଦେଇଦେଲି ପାଣି। ତାକୁ ଭଲ ଭାବରେ କଷି ନେବେ। ପୁରା ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିବ ସେ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଆମର ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତାକୁ ଭଲ ଭାବରେ କଷି ନେବେ। ଏବେ ସେଥିରେ ମୁଁ ଯେଉଁ ରଖିଥିଲି ପନିର ତାକୁ ଛାଣିକି ଦେଇଦେବେ ଏବଂ ପନିରର ଯେଉଁ ପାଣି ତାକୁ ଆପଣ ପକାଇବେ ନାହିଁ। ଆମେ ତାକୁ ଗ୍ରେଭି ପାଇଁ ୟୁଜ୍ କରିବା, କାରଣ ସେଥିରେ ତେଲ ମଧ୍ୟ ଲାଗିଛି, ପନିରର ଯେଉଁ ତେଲ ବାହାରିଛି। ଦେଖନ୍ତୁ, ଆମେ ଏବେ ସେଇ ପାଣି ମଧ୍ୟ ଆଡ଼୍ କରିଦେଉଛେ। ସେଇ ପାଣିରେ ଆମେ ଗ୍ରେଭି ବନେଇଦେବା। ମୁଁ ସବୁତକ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଥିରେ ଟୋଟାଲି ପିଆଜ ରସୁଣ ୟୁଜ୍ ହେବ ନାହିଁ। ଆପଣ ତାକୁ ପୂଜାରେ, ବ୍ରତରେ ସବୁରେ କରିକି ଖାଇପାରିବେ। ଏଥିରେ ଏବେ ଆମେ ସାମାନ୍ୟ ଟିକିଏ ଚିନି ଆଡ଼୍ କରିଦେଲେ। ଚିନିଟି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଆପଣ ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଏବେ ସେଥିରେ ମୁଁ ଦେଇଦେଉଛି ଧନିଆ ପତ୍ର। ଆପଣଙ୍କୁ ଯେତିକି ବହଳ ଦରକାର ବା ଯେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ରଖିବେ। ମୁଁ ବେଶୀ ଝୋଳ କରିନାହିଁ, ବେଶୀ ଶୁଖିଲା ମଧ୍ୟ କରିନାହିଁ। ଦେଖନ୍ତୁ, ଏବେ ତାକୁ ଗୋଟେ ମୁଁ ପାତ୍ରରେ କାଢ଼ି ନେଉଛି ପନିର ତରକାରୀକୁ। ଆପଣ ଏହିପରି ଥରେ ପ୍ରସ୍ତୁତ କରିକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ଆପଣମାନେ ଯେଉଁମାନେ ପୂଜାରେ, ବ୍ରତରେ ଆଉ ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ତା ପାଇଁ ତ ବହୁତ ଭଲ ଖାଦ୍ୟ। ଆପଣମାନେ ନିହାତି ଥରେ ପ୍ରସ୍ତୁତ କରିକି ଖାଇବେ। ଆପଣ ଏଇ ପନିର ତରକାରୀକୁ ରୁଟି, ପରଟା, ଅରୁଆ ଭାତ, ଖାଲି ଉଷୁନା ଭାତ ସବୁ ସହିତ ଲଗେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା ମୋର ଭିଡ଼ିଓ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।